Good morning Odisha. ଆଜି ସେପ୍ଟେମ୍ବର 15 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶା ହିତାଧିକାରୀଙ୍କୁ ମିଳିବ ପିଏମ୍ ଆବାସ ପ୍ରଥମ କିସ୍ତି। ଓଡ଼ିଶାରେ ହିତାଧିକାରୀଙ୍କୁ ଦିଆଯିବ ଆବାସର ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେଇ ଓଡ଼ିଶାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରଧାନମନ୍ତ୍ରୀ ପୂର୍ବରୁ ଗରିବଙ୍କୁ ଘର ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ 2 କୋଟି ଜନତା ଘର ପାଇବେ। ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଆରମ୍ଭ କରିବା ରାଜ୍ୟ ପାଇଁ ସୌଭାଗ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ହେବ ଆକ୍ସନ। ହିତାଧିକାରୀ ଚୟନ ପାଇଁ ଗ୍ରାମ ସଭା, ପଲ୍ଲୀସଭାକୁ ଆଧାର କରାଯାଇଛି। ଯୋଗ୍ୟ ଲୋକ ହିଁ ଘର ପାଇବେ, ଏ ବିଶ୍ୱାସ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 2, ବଜାରକୁ ପ୍ରବେଶ କଲା ଜିଓ ଫୋନ୍ ପ୍ରାଇମା 2। ଜିଓ ଏହାର ନୂତନ ଜିଓ ଫୋନ୍ ପ୍ରାଇମା 2ର ବଜାରରେ ପ୍ରବେଶ କରାଯାଇଛି। ନୂତନ ଜିଓ ଫୋନ୍ ପ୍ରାଇମା 2 ଏକ ସ୍ମାର୍ଟଫୋନ୍ ଫିଚର ଫୋନ୍, ଯାହା ଗ୍ରାହକଙ୍କୁ ଏକ ସମ୍ପୂର୍ଣ୍ଣ ନୂତନ ଏବଂ ଭିନ୍ନ ପ୍ରିମିୟମ୍ ମୋବାଇଲ ଅଭିଜ୍ଞତା ଦେବାକୁ ଯାଉଛି। ଚମତ୍କାର ଡିଜାଇନ୍ ସାଙ୍ଗକୁ ନୂତନ ଫୋନ୍ର ପତଳା ଏବଂ ଚମତ୍କାର ପରିପାଟୀ ଏହାକୁ ଆହୁରି ଆକର୍ଷଣୀୟ କରିଛି। ଲେଦର ପରି ଫିନିଶ୍ ସହିତ ଜିଓ ଫୋନ୍ ପ୍ରାଇମା 2 କେବଳ ଦେଖିବା ପାଇଁ ଆକର୍ଷଣୀୟ ନୁହେଁ, ବରଂ ଧରିବାରେ ଭଲ ଅନୁଭବ ଦେଉଛି। ଏହି ଫୋନ୍ର ବଜାର ମୂଲ୍ୟ ମାତ୍ର 2799 ଟଙ୍କା ରହିଛି। ଜିଓ ଫୋନ୍ ପ୍ରାଇମା 2 ପାରମ୍ପରିକ ଫିଚର ଫୋନ୍ଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଏଥିରେ ଭିଡ଼ିଓ କଲିଂ ସୁବିଧା ମଧ୍ୟ ରହିଛି, ଯାହା ଗ୍ରାହକଙ୍କୁ ଅଲଗା କୌଣସି ଆପ୍ସ ବିନା ସାମ୍ନାସାମ୍ନି ଭିଡ଼ିଓ କଲ୍ରେ ଯୋଡ଼ି ହେବା ସୁବିଧା ହୋଇଥାଏ। ନମ୍ବର 3, ଜାମ୍ମୁ କାଶ୍ମୀର ମଞ୍ଚରୁ ତିନି ରାଜନୈତିକ ପରିବାରକୁ ମୋଦିଙ୍କ ଟାର୍ଗେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଜାମ୍ମୁ କାଶ୍ମୀରର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ପିଏମ୍ ମୋଦି ଡୋଡାରେ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ବିରୋଧୀ ଦଳଗୁଡ଼ିକୁ ଜୋରଦାର ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ସ୍ୱାଧୀନତା ପରଠୁ ଏହି ରାଜ୍ୟ ବିଦେଶୀ ଶକ୍ତିଙ୍କ ଟାର୍ଗେଟକୁ ଆସିଥିଲା। ଏହାପରେ ପରିବାରବାଦ ଏହାକୁ ଲୁଟିବା ଆରମ୍ଭ କରିଥିଲେ। ପିଏମ୍ ମୋଦି କହିଛନ୍ତି ଯେ ଯେଉଁ ରାଜନୈତିକ ଦଳଗୁଡ଼ିକୁ ଆପଣ ଚୟନ କରିଥିଲେ, ସେମାନେ ଆପଣଙ୍କୁ ଛାଡ଼ି ନିଜ ପରିବାରକୁ ଆଗକୁ ବଢ଼ାଇଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସ୍ଥାନୀୟ ଭାଷାରେ ଉପସ୍ଥିତ ଜନତା ଅଭିବାଦନ ଜଣାଇଥିଲେ। ଏହି ଅବସରରେ ଉପସ୍ଥିତ ଜନତା ମୋଦି ମୋଦି ନାରା ଲଗାଇଥିଲେ। ପିଏମ୍ ମୋଦି କହିଛନ୍ତି ଯେ ଆମେ ଏବଂ ଆପଣ ମିଶି ଏକ ସୁରକ୍ଷିତ ଜାମ୍ମୁ କାଶ୍ମୀରର ନିର୍ମାଣ କରିବା। ପିଏମ୍ ମୋଦି କହିଛନ୍ତି ଯେ ଏହି ବିଧାନସଭା ନିର୍ବାଚନ ଜମ୍ମୁ କାଶ୍ମୀରର ଭାଗ୍ୟ ନିର୍ଦ୍ଧାରଣ କରିବ। ନମ୍ବର 4, ବଦଳିଲା ମୋ ସ୍କୁଲ ଅଭିଯାନର ନାଁ। ମୋ ସ୍କୁଲ ନାମ ପରିବର୍ତ୍ତନ ନେଇ ତେଜିଲା ରାଜନୀତି। ବିରୋଧୀ ବିଜେଡି କହିଛି, ବିଜେପି ସରକାର ହେଉଛି କେବଳ ନେମ୍ ଚେଞ୍ଜର ସରକାର। ବିଜେପି ସରକାର ପୂର୍ବ ସରକାରରେ ଥିବା ବିଭିନ୍ନ ଯୋଜନାର ନାମ ପରିବର୍ତ୍ତନ କରୁଛନ୍ତି। କାଳିଆ ଯୋଜନାକୁ ସିଏମ୍ କିଷାନ କଲେ, ମୋ ସ୍କୁଲକୁ ଚେଞ୍ଜ କରି ପଞ୍ଚସଖା କଲେ। ସରକାରରେ ନୂତନତ୍ୱ ନାହିଁ କି ବିଶେଷତ୍ୱ ନାହିଁ। ସେହିପରି କଂଗ୍ରେସ କହିଛି, ନୂଆ ସରକାରରେ କିଛି ନୂତନତ୍ୱ ନାହିଁ, ବଜେଟରେ କିଛି ନୂଆ ନାହିଁ, ପୁରୁଣା ଜିନିଷକୁ ନୂଆ ନାଁ ଦେଉଛି ବିଜେପି। ସେବେ ମୋ ସ୍କୁଲ 5ଟି ଥିଲା, ଏବେ ସେମାନେ କଲେ ପଞ୍ଚସଖା। ବିଜେଡ଼ିର 5ଟିରେ 5 ଥିଲା, ବିଜେପିରେ ପଞ୍ଚସଖାରେ ବି 5 ଅଛି। ଏଥିରେ ଅଧିକ କିଛି ନାହିଁ, ଖାଲି ହାଇଡ୍ରାମା କରୁଛନ୍ତି, ଲୋକଙ୍କୁ ଭେଳିକି ଦେଖାଉଛନ୍ତି। ବିଜେଡ଼ି ଯାହା କରୁଥିଲା, ବିଜେପି ତାହା ବି କରୁଛି। ସେପଟେ ବିଜେଡ଼ି କଂଗ୍ରେସ ଆକ୍ଷେପ ଉପରେ ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନମ୍ବର 5, ଡେନମାର୍କର ପ୍ରଥମ ମଙ୍କିପକ୍ସ ଟିକାକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ପ୍ରଥମ ମଙ୍କିପକ୍ସ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀ। ଡେନମାର୍କ ବାୟୋଟେକ୍ କମ୍ପାନୀ ବାଭାରିଆନ ନର୍ଡିକର ଏମ୍ଭିପକ୍ସକୁ ଟିକାକୁ ଏମ୍ବିଏନ୍ ବର୍ଷା 18 ସପ୍ତାହ ବ୍ୟବଧାନରେ ଚାରୋଟି ମଞ୍ଜୁରୀ ମିଳିଛି। ଏହି ଟିକାକୁ କିମ୍ବା ଉର୍ଦ୍ଧ୍ୱ ରୋଗୀଙ୍କୁ ଦୁଇଟି ଡୋଜ୍ ଦିଆଯିବ। ଆଫ୍ରିକୀୟ ଦେଶଗୁଡ଼ିକରେ ବହୁଳ ଭାବେ ବ୍ୟାପିବାରେ ଲାଗିଛି ମାରାତ୍ମକ ମଙ୍କିପକ୍ସ। ଏହାକୁ ରୋକିବା ଲାଗି WHO ଡେନମାର୍କର ବାୟୋଟେକ୍ କମ୍ପାନୀ ବାଭାରିଆନ ନର୍ଡିକର ଏମ୍ଭିପକ୍ସ ଟିକାକୁ ଶୁକ୍ରବାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା ମଙ୍କିପକ୍ସ ନିରୋଧୀ ପ୍ରଥମ ଟିକା ଭାବେ ଡବ୍ଲ୍ୟୁଏଚ୍ଓର ତାଲିକାରେ ସାମିଲ ହୋଇଛି। ଏମ୍ପକ୍ସ ବିରୋଧରେ ଏହି ଟିକାର ପ୍ରି କ୍ୱାଲିଫିକେସନ୍ ଆଫ୍ରିକା ଏବଂ ଅନ୍ୟ ଦେଶଗୁଡ଼ିକରେ ଥିବା ସଂକ୍ରମଣ ବିରୋଧରେ ଲଢ଼େଇକୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖାଇବ ବୋଲି WHO ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରୋସ୍ ଅଧନାମ କହିଛନ୍ତି। ନମ୍ବର 6, ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କଲେ ଜୟଶଙ୍କର। ବିରୋଧୀ ଦଳ ନେତାଙ୍କୁ ବୈଦେଶିକ ମନ୍ତ୍ରୀଙ୍କ ଟାର୍ଗେଟ। ରାହୁଲ ଗାନ୍ଧୀଙ୍କ ଖଟାଖଟ ଡାଇଲଗକୁ ନେଇ ଜୟଶଙ୍କର କଟାକ୍ଷ କରିଛନ୍ତି। ଜେନେଭାର ଆୟୋଜିତ ସମ୍ମିଳନୀକୁ ସମ୍ବୋଧିତ କରି ବୈଦେଶିକ ମନ୍ତ୍ରୀ କହିଛନ୍ତି, ଜୀବନଟା ଖଟାଖଟ ନୁହେଁ ଅଥବା ଏତେ ସରଳ ନୁହେଁ। ସଂଘର୍ଷପୂର୍ଣ୍ଣ ଜୀବନ ପାଇଁ ଅନେକ କିଛି କରିବାକୁ ପଡ଼ିଥାଏ। ମୋଦି ସରକାରଙ୍କ 10 ବର୍ଷର ସଫଳତା ଓ ଉପଲବ୍ଧି ବଖାଣି ଜୟଶଙ୍କର କହିଥିଲେ, ମଜବୁତ ଇଚ୍ଛା ଓ ଦୃଢ଼ ନୀତି ବଳରେ ସଫଳତା ମିଳିବା ସମ୍ଭବ। ଜୀବନ ଖଟାଖଟ ନୁହେଁ, ସେ ଜନସଭା ହେଉ କି କୌଣସି ରାଜନୈତିକ କାର୍ଯ୍ୟକ୍ରମ। ବିଜେପି ସରକାରଙ୍କୁ ଟାର୍ଗେଟ କରି ଅନେକବାର ରାହୁଲ ଖଟାଖଟ କହି ଟାର୍ଗେଟ କରୁଥିବା ବେଳେ ଏବେ ଏହାର ପାଲଟା ଜବାବ ଦେଇ ଜୟଶଙ୍କର କଟାକ୍ଷ କରିଛନ୍ତି। ନମ୍ବର 7, ଆନ୍ଦୋଳନରତ ଡାକ୍ତରଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଜୁନିୟର ଡାକ୍ତରଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆନ୍ଦୋଳନକାରୀଙ୍କୁ ଭେଟି ମମତା କହିଛନ୍ତି, ମୁଁ ଏଠାକୁ ଆପଣଙ୍କ ଦିଦି ଭାବେ ଭେଟିବାକୁ ଆସିଛି, ଜଣେ ମୁଖ୍ୟମନ୍ତ୍ରୀ ଭାବେ ନୁହେଁ। ଏହି ସମୟରେ ଡାକ୍ତରଙ୍କ ମୁହଁରୁ କେବଳ ଗୋଟିଏ କଥା ଶୁଣିବାକୁ ମିଳିଥିଲା, ଆମକୁ ନ୍ୟାୟ ଦରକାର ଓ ଦୋଷୀକୁ ଦଣ୍ଡ ମିଳୁ। ଜୋରଦାର ଦାବି ଭିତରେ ମମତା ପୀଡ଼ିତା ଓ ତାଙ୍କ ପରିବାରକୁ ନିଶ୍ଚିତ ନ୍ୟାୟ ମିଳିବା ନେଇ ଆଶ୍ୱାସନା ଦେଇଥିଲେ। 2 ଦିନ ପୂର୍ବରୁ ପ୍ରତିବାଦ କରୁଥିବା ଡାକ୍ତରଙ୍କୁ ଭେଟିବା ପାଇଁ ମମତା ଯେଉଁ ପ୍ରସ୍ତାବ ଦେଇଥିଲେ, ତାକୁ ଖାରଜ କରିଦେଇଥିଲେ ଜୁନିୟର ଡାକ୍ତର। 2 ଘଣ୍ଟା ଅପେକ୍ଷା ପରେ ପ୍ରଦର୍ଶନକାରୀ ଡାକ୍ତର ଭେଟିବା ପାଇଁ ନ ପହଞ୍ଚିବା ପରେ ଶେଷରେ ଇସ୍ତଫା ପ୍ରଦାନ ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 9 ଆରଜିକର ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶକୁ ଦୋହରାଇ ଦେଇଛି। ଏପରିକି ମାସେରୁ ଅଧିକ ସମୟ ହେବ ପଶ୍ଚିମବଙ୍ଗରେ ଅଚଳ ହୋଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସେପଟେ ଡାକ୍ତରଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଲେଣି ମମତା ବାନାର୍ଜୀ। ନମ୍ବର 8, ପୃଥିବୀଠୁ 400 କିଲୋମିଟର ଦୂର ମହାକାଶରୁ ସୁନୀତାଙ୍କ ବାର୍ତ୍ତା। ସ୍ପେସ୍ ସେଣ୍ଟରରେ ପ୍ରେସ୍ କନଫରେନ୍ସ। ପୃଥିବୀଠାରୁ 420 କିଲୋମିଟର ଦୂରରେ ସୁନୀତା ୱିଲିୟମ୍ସ। ଆସିଲା ଦୁଇ ମହାକାଶଚାରୀଙ୍କ ପ୍ରଥମ ବୟାନ। ସମୟ ଅତିବାହିତ ହେଉଛି, ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ପୃଥିବୀକୁ ଫେରୁନାହାନ୍ତି ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲମୋର। 3 ମାସ ହେଲା ମହାକାଶରେ ଫସି ରହିଛନ୍ତି ଦୁଇ ମହାକାଶଚାରୀ। ବୋଇଂ ଷ୍ଟାରଲାଇନରରେ ଯାନ୍ତ୍ରିକ ତ୍ରୁଟି ପରେ ନାସା ଦୁଇ ଆଷ୍ଟ୍ରୋନଟ୍ସଙ୍କ ବିନା ସ୍ପେସ୍କ୍ରାଫ୍ଟକୁ ପୃଥିବୀ ପୃଷ୍ଠ ଫେରାଇ ଆଣିଛି। ଆସନ୍ତା ବର୍ଷ ଫେବୃଆରୀରେ ଦୁଇ ମହାକାଶଚାରୀ ଫେରିବେ ବୋଲି ସ୍ପଷ୍ଟ କରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା। ଏହା ପୂର୍ବରୁ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ସ୍ପେସ୍ ଷ୍ଟେସନରେ ପ୍ରେସ୍ କନଫରେନ୍ସ କରିଛନ୍ତି। ସୁନୀତା କହିଛନ୍ତି, ପୃଥିବୀର ଅର୍ବିଟରେ ଅଧିକ ସମୟ ରହିବା ଅତି କଠିନଦାୟକ କାମ, ହେଲେ ସ୍ପେସ୍ ମୋର ପସନ୍ଦର ସ୍ଥାନ। ଏଠାରେ ଖୁସିରେ ଅଛି ବୋଲି ସୁନୀତା କହିଛନ୍ତି। ଗତ ସପ୍ତାହରେ ସ୍ପେସ୍ କ୍ରାଫ୍ଟ ବୋଇଂ ଷ୍ଟାରଲାଇନର ଭୂପୃଷ୍ଠକୁ ଫେରିଛି। ମାତ୍ର ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିପାରୁନଥିବାରୁ ଦୁଇ ମହାକାଶଚାରୀ ଦୁଃଖ ପ୍ରକାଶ କରିଛନ୍ତି ଏବଂ ନାସାର ଆଗାମୀ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। ନମ୍ବର 9, କିସ୍ତୱାଡ଼ାରେ ଭାରତୀୟ ସେନା ଆତଙ୍କବାଦୀ ମୁହାଁମୁହିଁ, 2 ଜଣ ଯବାନ ଶହୀଦ, 2 ଜଣ ଗୁରୁତର। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ଏନକାଉଣ୍ଟର। ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଆହତ ଯବାନଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ଗୁଇନ୍ଦା ସୂଚନା ମିଳିବା ପରେ କିସ୍ତୱାଡ଼ାର ଚଟରୁ ଅଞ୍ଚଳରେ ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ସୁରକ୍ଷା ବାହିନୀର ଯବାନଙ୍କୁ ଦେଖି ଆତଙ୍କବାଦୀମାନେ ଅତର୍କିତ ଗୁଳି ବିନିମୟ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ଇଣ୍ଡିଆନ୍ ଆର୍ମି। ମାତ୍ର ଏହି ଗୁଳିମାଡ଼ରେ ସେନାର 4 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଦେଶ ପାଇଁ ଶହୀଦ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ନମ୍ବର 10, ଖୋଲିଲା କୋଲାବ ଜଳଭଣ୍ଡାରର ଗୋଟିଏ ଗେଟ୍। ଦୀର୍ଘ 6 ବର୍ଷ ପରେ ବର୍ଷା ଜଳ ନିଷ୍କାସନ ପାଇଁ ଖୋଲିଲା କୋଲାବ ଜଳଭଣ୍ଡାରର ଗୋଟିଏ ଗେଟ୍। ଜଳଭଣ୍ଡାରର ଜଳ ଧାରଣା କ୍ଷମତା 558 ମିଟର ରହିଛି। ତେବେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଫଳରେ ଜଳଭଣ୍ଡାର ଜଳସ୍ତର ଏବେ 857.16 ମିଟର ରହିଛି। ଆଗକୁ ଆହୁରି ବର୍ଷାର ସମ୍ଭାବନା ରହିଛି। ତେଣୁ ଜଳଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ଶନିବାର ଜଳଭଣ୍ଡାରର 6 ନମ୍ବର ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡ ପିଛା 3500 ଘନଫୁଟ ଜଳ ଏବେ ନିଷ୍କାସନ କରାଯାଉଛି। ଆବଶ୍ୟକ ପଡ଼ିଲେ ଆହୁରି ଗେଟ୍ ଖୋଲାଯାଇପାରେ। ଗତ 2018 ମସିହା ଅଗଷ୍ଟ 26 ତାରିଖରେ ଶେଷ ଥର ପାଇଁ କୋଲାବ ଜଳଭଣ୍ଡାରର ଗେଟ୍ ଖୋଲାଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଗୁଆ ସୂଚନା ଦିଆଯିବା ସହ ସତର୍କତା କରାଯାଇଛି। ନମ୍ବର 11, ଆଦାନୀଙ୍କୁ ଗୋପାଳପୁର ବନ୍ଦର ଟେକିଦେବାକୁ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ କ୍ୟାବିନେଟ୍ ଗୋପାଳପୁର ବନ୍ଦରକୁ ଘରୋଇକରଣ ସହ ବନ୍ଦରର 95% ଅଂଶଧନ ଆଦାନୀ ଗ୍ରୁପକୁ ଦିଆଯିବା ନେଇ ଅନୁମୋଦନ କରିଛି।
ରାଜ୍ୟରେ ଦକ୍ଷିଣ ଓଡ଼ିଶାର ଅର୍ଥନୈତିକ ପେଣ୍ଠସ୍ଥଳୀ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଗୋପାଳପୁର ବନ୍ଦର ଅଣ ଓଡ଼ିଆଙ୍କୁ ଟେକିଦେବା ଓଡ଼ିଶାର ସ୍ୱାର୍ଥ ବିରୋଧୀ କହି ସମାଜବାଦୀ ପାର୍ଟି କଡ଼ା ସମାଲୋଚନା କରିଛି। Build operate one transfer model ଅଧୀନରେ କାର୍ଯ୍ୟ କରୁଥିବା ଏହି ବନ୍ଦରଟି ଓଡ଼ିଶାର ଅର୍ଥନୀତି ପାଇଁ ଏକ ପ୍ରମୁଖ ଭିତ୍ତିଭୂମି ଭାବେ ଗଣାଯାଏ। ରାଜ୍ୟରେ ଭାଜପା ଶାସନକୁ ଆସିବା ପରେ ଡବଲ ଇଞ୍ଜିନ୍ ଏବଂ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ଅଣଓଡ଼ିଆ କମ୍ପାନୀକୁ ଓଡ଼ିଶାର ବନ୍ଦର ବିକିଦେବାକୁ ବହୁ କୋଟି ଓଡ଼ିଆଙ୍କ ସ୍ୱାର୍ଥ ବିରୋଧୀ ବୋଲି ସମାଜବାଦୀ ପାର୍ଟି ରାଜ୍ୟ କମିଟି ଅଭିଯୋଗ କରିଛି। ଏଭଳି ଏକ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ନିଷ୍ପତ୍ତି ବିରୋଧରେ ରାଜ୍ୟର ସମସ୍ତ ଓଡ଼ିଆ ଗଣ ଆନ୍ଦୋଳନ କରିବାକୁ ରାଜ୍ୟ ସଭାପତି ଶିବ ହାତୀ ଆହ୍ୱାନ ଦେଇଛନ୍ତି। ନମ୍ବର 12, ଆମେରିକା ରାଜନୀତିରେ ସକ୍ରିୟ ଓଡ଼ିଆ ପୁଅ। ଆମେରିକା ରାଜନୀତିରେ ସକ୍ରିୟ ଓଡ଼ିଆ ପୁଅ ସମୟ ସାହୁ ରାଷ୍ଟ୍ରପତି ପ୍ରାର୍ଥୀ କମଳା ହାରିସଙ୍କ ପାଇଁ କରୁଛନ୍ତି ପ୍ରଚାର। ମାତ୍ର 12 ବର୍ଷ ବୟସରେ ପ୍ରଚାର ମଙ୍ଗ ଧରି ଡେମୋକ୍ରାଟିକ୍ ଦଳର ବାର୍ତ୍ତା ଜନତାଙ୍କ ନିକଟରେ ରଖୁଛନ୍ତି। ସମୟଙ୍କ ଘର ରାୟଗଡ଼ା ଜିଲ୍ଲାରେ। ଆମେରିକାରେ ଚାକିରି ପାଇବାରୁ ସମୟଙ୍କ ବାପା ମାନସ ସାହୁ ପରିବାର ସହ ଭାରତ ଛାଡ଼ିଥିଲେ। ବର୍ତ୍ତମାନ ପରିବାର ସହ ସମୟ ନ୍ୟୁ ହାମ୍ପସାର ରାଜ୍ୟ ନାସୁଆ ସହରରେ ରହୁଛନ୍ତି। 2008ରେ ସେ ବାରାକ ଓବାମାଙ୍କ ଭାଷଣରେ ପ୍ରଭାବିତ ହୋଇଥିଲେ। ପୁଅର ଆଗ୍ରହ ଦେଖି ଆମେରିକାର ଇତିହାସ ଓ ରାଜନୀତି ବିଷୟରେ ଜାଣିବା ପାଇଁ ସୁଯୋଗ ଦେଇଥିଲେ। ସମୟଙ୍କ ନେତୃତ୍ୱ ନେବା ଦକ୍ଷତା ଓ ଭାଷଣ ଶୈଳୀ ପାଇଁ ଡେମୋକ୍ରାଟିକ୍ ପାର୍ଟି ତାଙ୍କୁ ସୁଯୋଗ ଦେଇଥିଲା। 2012ରେ ଛାତ୍ର ଦଳର ନେତୃତ୍ୱ ନେବା ପରେ 2020ରେ ରାଜନୀତିରେ ପ୍ରବେଶ କରିଥିଲେ। ନମ୍ବର 13, ମୋଦିଙ୍କ ଘରେ ନୂଆ ଅତିଥି, ଘରକୁ ଆସିଲା ଦୀପଜ୍ୟୋତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ବାସଭବନକୁ ଆସିଛି ନୂଆ ଅତିଥି। ପ୍ରଧାନମନ୍ତ୍ରୀଙ୍କ 7 ଲୋକ କଲ୍ୟାଣ ମାର୍ଗ ବାସଭବନରେ ଜନ୍ମ ହୋଇଛି ନୂଆ ବାଛୁରୀ। ଆଉ ସେହି ବାଛୁରୀକୁ ଧରି ଘର ଭିତରେ ବୁଲୁଥିଲେ ମୋଦି। ଖାଲି ବୁଲୁ ନଥିଲେ ତ ତାକୁ ପୂଜା କରିବା ସହ ଗେହ୍ଲା ବି କରିଥିଲେ। ସୂଚନା ଥାଉକି, ବାଛୁରୀର କପାଳରେ ଧଳା ଓ କଳା ଗୋଲେଇ ଚିହ୍ନ ରହିଛି, ଯାହା ଦୀପର ଜ୍ୟୋତି ଭଳି ଦେଖାଯାଉଛି। ସେଥିପାଇଁ ଏହି ବାଛୁରୀର ନାଁ ଦୀପଜ୍ୟୋତି ବୋଲି ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୋସିଆଲ ମିଡିଆରେ ବାଛୁରୀ ସହ ନିଜ ଭିଡ଼ିଓକୁ ପୋଷ୍ଟ କରି ଖୁସି ସେୟାର କରିଛନ୍ତି ନମୋ। ଛୋଟ ବାଛୁରୀ ସହ ଖୋଦ୍ ପ୍ରଧାନମନ୍ତ୍ରୀ ବେଶ କିଛି ସମୟ ବିତାଇଛନ୍ତି। ଏହା ପୂର୍ବରୁ ବି ପ୍ରଧାନମନ୍ତ୍ରୀଙ୍କ ଆବାସରେ ଗାଈଙ୍କ ପୂଜା କରାଯାଉଥିବା ଦେଖିବାକୁ ମିଳିଥିଲା। ଏହା ସହ ସେମାନଙ୍କ ଆଶ୍ରୟର ବି ବ୍ୟବସ୍ଥା ବି ହୋଇଛି। ନମ୍ବର 14, ପାକିସ୍ତାନକୁ ଧୂଳି ଚଟାଇଲା ଭାରତୀୟ ହକି ଦଳ। ଏସୀୟ ଚାମ୍ପିଅନ୍ସ ଟ୍ରଫିରେ ଭାରତୀୟ ହକି ଦଳର ବିଜୟ ଯାତ୍ରା ଅବ୍ୟାହତ ରହିଛି। ଶନିବାର ଖେଳାଯାଇଥିବା ଶେଷ ରାଉଣ୍ଡ ମ୍ୟାଚ୍ରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 2-1ରେ ହରାଇଛି। ଏଥିସହ ଭାରତ ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ପଞ୍ଚମ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଗୋଲ୍ ଦେଇ ଦଳକୁ ବିଜୟ କରାଇଛନ୍ତି। ପାକିସ୍ତାନ ପକ୍ଷରୁ ନଦୀମ ଅହମ୍ମଦ ଏକମାତ୍ର ଗୋଲ୍ ଦେଇଛନ୍ତି। ଆଜିର ମ୍ୟାଚ୍ ପ୍ରାରମ୍ଭରେ ପାକିସ୍ତାନର ଦବଦବା ଦେଖିବାକୁ ମିଳିଛି। ମ୍ୟାଚ୍ର ପ୍ରଥମ ଗୋଲ୍ ପାକିସ୍ତାନ ପକ୍ଷରୁ ଆସିଥିଲା। ପ୍ରଥମ କ୍ୱାର୍ଟରରେ ଅଷ୍ଟମତମ ମିନିଟ୍ରେ ପାକିସ୍ତାନର ଅହମ୍ମଦ ନଦୀମ ଗୋଲ୍ ଦେଇ ଦଳକୁ 1-0ରେ ଅଗ୍ରଣୀ କରିଥିଲେ। ଏହାପରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିଥିଲା। ଭାରତୀୟ ଦଳ ଅଧିନାୟକ ହରମନପ୍ରୀତ ସିଂ 13ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣର ଜରିଆରେ ଗୋଲ୍ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ପ୍ରଥମ କ୍ୱାର୍ଟରରେ ଖେଳ 1-1ରେ ରହିଥିଲା। ନମ୍ବର 15, ବର୍ଷାକୁ ନେଇ ରେଡ୍ ୱାର୍ଣ୍ଣିଂ ଯୋଗୁଁ ସଜାଗ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଘୂର୍ଣ୍ଣିବଳୟ ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୃଷ୍ଟ ଲଘୁଚାପ ପ୍ରଭାବରେ ଗତକାଲି ସନ୍ଧ୍ୟାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆଜି ମଧ୍ୟ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଥିବା ବେଳେ ତୁହାକୁ ତୁହା ବର୍ଷା ହେବାରେ ଲାଗିଛି। ବର୍ଷା ଓ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଏବଂ କଲେଜ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମ୍ବେଦନଶୀଳ ତହସିଲ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଯଥା ବଡ଼ସାହି, ବେତନଟୀ, ଖୁଣ୍ଟା, ଗୋପବନ୍ଧୁ ନଗର ଓ କପ୍ତିପଦା ଅଞ୍ଚଳର ବିଭିନ୍ନ ସ୍ଥାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।